ଶୀତରୁ ଚକୁଳି ଆରିସା ପିଠା, ଗଛରେ ଚଢେଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସାତ ସମୁଦ୍ର 13 ନଈ ପାର ହେଇକି ଆମ ଓଡ଼ିଆ ପୁଅମାନେ ନେଇକି ଯାଉଥିଲେ ଆରିସା ପିଠା। ଆରିସା ପିଠା ନବାର କାରଣ ହଉଛି ଗୋଟେ ମାତ୍ର ପିଠା ବହୁତ ଦିନ ଯାଏ ରହିଯିବ। ତେଣୁ ସମୁଦ୍ର ଭିତରେ ଯଦି 6 ମାସ ବି ଲାଗିଯାଏ ଆରିସା ପିଠା କାମ ଦବ। ଏଇଆ କହିକି ଆମ ଓଡିଶା ଲୋକମାନେ ଆରିସା ପିଠା ନେଇକି ଯାଉଥିଲେ, ବିକୁଥିଲେ ବାଲି, ସୁମାତ୍ରା, ଜାଭା କୋଉ ଦ୍ୱୀପ ଦ୍ୱୀପରେ। ତ ଆରିସା ପିଠା ସେଠି ବି ସେ ବିକାବିକି କରୁଥିଲେ। ତ ସେଇଠିକା ଲୋକଙ୍କର ଏତେ ଆଦର ହେଇଗଲା ଆରିସା ପିଠା, ଆପଣ ଦେଖିବେ ମାର୍କେଟକୁ ଗଲେ କହିବେ, ଆରେ ସେ ବାଇଗଣ ଆସିନି କି? ମାନେ ବାଇଗଣ ମାନେ ସେ ଦୋକାନୀକି ବୁଝାଏ। ସେମିତି ସେଠି ବାହାର ଦେଶ ମାନଙ୍କରେ କହିଲେ, ଆରେ ଆରିସା ନେଇ ଆୟା, ହିନ୍ଦୀରେ କି ତାଙ୍କ ଭାଷାରେ ଆରିସା ହୁଲକୁଲ ପୁଲକୁଲି, କଣ ଯୋଉ ଭାଷାରେ କହିଲେ ଆରିସା ଆରିସା କହିକି ଆମ ଲୋକକୁ ଚିହ୍ନିଲେ ବୋଲି କୁହାଯାଏ। ଗୋଟେ ପଏଣ୍ଟ ଅଛି ଯେ ଓଡିଶାର ନାଁଟା ଓଡିଶା ବୋଧେ ଆରିସା ପିଠାରୁ ହେଇଛି। ଏଇଟା କମେଡି କଥା ନୁହେଁ, ଏଇଟା ଇତିହାସ ଦେଖିବେ, ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ବୋଧେ ଲାଗୁଛି ଏଇ ତଥ୍ୟଟି ମିଳିବ। ତ ଭସା ପର୍ବ ବୋଧେ ଭାରତର ଆଉ କୋଉ ରାଜ୍ୟରେ ନାହିଁ, କେବଳ ଓଡିଶାକୁ ଛାଡିଦେଲେ। ରଜ, ରଥଯାତ୍ରା ଆଉ ଡଙ୍ଗା ଭସା ହଉଛି ଆମ ଓଡିଶାର ନିଜସ୍ୱ ପର୍ବ। ତ ଏଇ ନିଜସ୍ୱ ପର୍ବରେ ମୋର ସୌଭାଗ୍ୟ ଆଜି ସେଇ ବନ୍ଦରରେ ପାଦ ଦେଇଛି ଯୋଉଠୁ ମୋ ଐତିହ୍ୟର ସାଧବ ପୁଅ ମାନେ ଯାଉଥିଲେ। ଆଜି ସେ ପାରାଦୀପ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଜିଲ୍ଲା ନାଁ ଜଗତସିଂହପୁର, ଜଗତ ଯାକର ସିଂହ ଏଇଠି, ଆଉ ଯେତିକି ରହିଲେ ପଦାରେ ସିଂହୀ ମତେ ଲାଗେ। ତେଣୁ ଜଗତ ଯାକର ସିଂହ ମାନଙ୍କ ଭିତରେ ମୁଁ ଠିଆ ହେଇଛି ମାନେ ଚିନ୍ତା କରନ୍ତୁ, ମତେ ବି I feel lion myself, ମତେ ବି ସିଂହ ସିଂହ ଫିଲ୍ ହେଉଛି। ତ ଜଗତସିଂହପୁର ମାଟିକି ପ୍ରଣାମ, ମା ଶାରଳାଙ୍କର ମାଟି ଇଏ। ମୁଁ ଯେପର୍ଯ୍ୟନ୍ତ ମୋ ଜୀବନରେ ଗୋଟେ ଚିନ୍ତା ଥିଲା, ଯେପର୍ଯ୍ୟନ୍ତ ଶାରଳା ପୀଠକୁ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ କଳାକାର ବୋଲି ନିଜକୁ ମାନିବି ନାହିଁ। ଦିନେ ଝଙ୍କଡ଼ରୁ ମତେ ସେଇ ଶାରଳା ମହୋତ୍ସବରେ ଡାକିଥିଲେ ଏବଂ ସେଇଦିନ ମତେ ଲାଗିଲା ଯେ ମୁଁ ଆଜି ଗୋଟେ କଳାକାର ବୋଲି ମା ମତେ ସାର୍ଟିଫିକେଟ ଦେଲେ। ତ ଶାରଳାଙ୍କର ସେଇ ଆଶୀର୍ବାଦ କଳାକାରଙ୍କ ଉପରେ ଥାଏ। ଜଗତସିଂହପୁର ମାଟି।